ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଯେହେତୁ ଏଇଟା ମୋର ଲାଇଫଷ୍ଟାଇଲ୍ ଆଉ ଟିପ୍ସ ଚ୍ୟାନେଲ୍, ତ ମୁଁ କିଛି ଟିପ୍ସ ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଉ ଆମେ ଗୃହିଣୀମାନେ, ହାଉସ୍ ୱାଇଫ୍, ଆମେ ଘରେ ସବୁ କେମିତି ସବୁ ନିଜର ଦିମାଗ ୟୁଜ୍ କରିବା, ସେ ବିଷୟରେ କିଛି ନେଇକି ଆସିଛି। ଆଉ ଦେଖନ୍ତୁ, ସବୁବେଳେ ତ କରେଣ୍ଟ ରୁହେନି, ହଠାତ୍ ଆମକୁ ପିନ୍ଧିବାକୁ ପଡ଼େ, ଆଇରନ୍ କରିବାକୁ ପଡ଼େ। ତ କରେଣ୍ଟ ନଥିଲେ ଯଦି ଆମର ଡ୍ରେସ୍ ପତ୍ର ସବୁ ଲୋଚା ଲୋଚି ହେଇଯାଇଥିବ, ତ ଆମେ କେମିତି ଆଇରନ୍ କରିବା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ କୁକର୍ରେ ଗରମ ପାଣି, ମାନେ ଏଇଟା ମୁଁ ସିଝା ବସେଇଥିଲି, ଆଳୁ ସିଝା, ସେଇଟା ଗରମ ଥିଲା, ତ ସେଇଟା କୁକର୍ ଭିତରେ ଅଛି। ମୁଁ ସେଇଟାକୁ ଏବେ ଏମିତି ପ୍ରେସ୍ କରିଦେଉଛି। କୁକର୍ଟା ହେଭି ଥାଏ, ଦେଖନ୍ତୁ ଅଛି, ଗ୍ୟାସ୍ ଅଛି, ମାନେ ଗ୍ୟାସ୍ଟା ଟିକେ ଇଏ ପଳେଇଥିଲା ପରେ ତାପରେ ଥିଲା ଗରମ, ତ ସେଇଟା ମୁଁ ଏମିତି ପ୍ରେସ୍ କରିଦେବେ, ଦେଖିବେ ବହୁତ ବଢ଼ିଆ ପ୍ରେସ୍ ହେଉଛି। ଆଉ ଦେଖନ୍ତୁ, ପୁରା ତା'ର ଯେଉଁ ଲୋଚା ଲୋଚି ହେଇଥିବ ପୁରା ଭଲ ହେଇଯାଏ, ସଫା ହେଇଯାଏ ପୁରା, ମାନେ ପ୍ରେସ୍ ବହୁତ ବଢ଼ିଆ କଡ଼ା ଆଇରନ୍ କଲା ଟାଇପ୍ର ହେଇଯାଏ। ତ ଏମିତି କରିପାରିବେ, ଗରମ ପାଣି କରିକି ଗ୍ୟାସ୍ରେ ରଖିକି କରିପାରିବେ, ନହେଲେ ହେଭି କ'ଣ ମାନେ ବେସ୍ ତା'ର ପ୍ଲେନ୍ ଥିବ, ତ ସେଇ ବର୍ତ୍ତନରେ ମଧ୍ୟ ଗରମ ରଖିକି କରିପାରିବେ। ଏମିତି କରିବା, ଆମେ ଯଦି କରେଣ୍ଟ ନଥିବ, ନୋଚା ନୋଚି ଥିବ, ଗୋଟେ ପିନ୍ଧି ହଠାତ୍ ବାହାରିବା ପାଇଁ ଏମିତି ପ୍ରୋବ୍ଲେମ୍ ଥିଲେ ଆପଣମାନେ ଏମିତି କରିପାରିବେ। ଆଉ ଏଇ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇଟା ଏମିତି ହିଁ ପ୍ରେସ୍ କରିକି ଆଗରୁ ଫୋଲ୍ଡ କରିଥିଲି, ଏଇଟା ଗ୍ୟାସ୍ରେ ଏମିତି ମାନେ ରଖିକି ଏଇଟା ପ୍ରେସ୍ କରୁଥିଲି, ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ଏମିତି ଫୋଲ୍ଡ କରିକି ବି ଏମିତି ପ୍ରେସ୍ କରିଦେବେ। ଆଉ ପ୍ରେସ୍ କରିକିରି କପଡ଼ା ପତ୍ର ବି ରଖିପାରିବେ। ଯଦି କରେଣ୍ଟ ନାହିଁ, ସୁବିଧା ନାହିଁ ଇଏ ଆଇରନ୍ କରିବା ପାଇଁ, ଏମିତି ବି ପ୍ରେସ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା ସାଇଜ୍ରେ ପ୍ରେସ୍ ହେଇଯାଉଛି। ଆଉ କୁକର୍ଟା ହେଭି ବି ଅଛି, ଯାହାଫଳରେ ପ୍ରେସ୍ ବହୁତ ଭଲ ହୁଏ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ଲାଇକ୍ଟେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ କ'ଣ। ଦେଖନ୍ତୁ, ନେକ୍ସଟ ଟିପ୍ସଟା ଆପଣମାନେ ସମସ୍ତେ, ମୁଁ ବହୁତ ଟିପ୍ସ ଦେଖିଛି, କହୁଛନ୍ତି, ମାନେ କିଏ ମୋତି ଦେଉଛନ୍ତି, କିଏ ନେଲ୍ ପଲିସ୍ ଲଗାଉଛନ୍ତି, ଷ୍ଟିକର୍ ଲଗାଉଛନ୍ତି, ଏମିତି କରିକି ମାନେ ବ୍ଲାଉଜ୍ରେ ଯେଉଁ ଫସିଗଲେ ଚିରିଯାଏ ବୋଲି ପିନ୍ ଲଗାଇବା ପାଇଁ ଶାଢ଼ୀରେ କେଉଁଥିରେ ବି। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି, ମୁଁ ସବୁବେଳେ ଷ୍ଟାର୍ଟିଂରୁ ଯେବେଠୁ ମୁଁ ଶାଢ଼ୀ ପିନ୍ଧେଇ କରେ, ମୁଁ ସବୁବେଳେ ବଟନ୍ ଦିଏ। ଦେଖନ୍ତୁ, ଏ ଯେଉଁ ବଟନ୍ ଯେଉଁ ସାର୍ଟରେ ଲାଗିଥାଏ, ମାନେ ଆମର ଯେଉଁ ଡ୍ରେସ୍ରେ, ସେଇ ବଟନ୍ ଦେଇକି ସବୁବେଳେ ଆମେ ପିନ୍ଧେ। ଆମେ ସମସ୍ତେ ପିନ୍ଧୁ, ଆମ ଘରେ ସମସ୍ତେ ଏଇଟା ୟୁଜ୍ କରନ୍ତି। ଏମିତି ହେଲେ ଆମର ବ୍ଲାଉଜ୍ରେ ସେମାନେ ସେ ଯେଉଁ ପିନ୍ଟା ଫସେନି ଆଉ ଚିରେନି, ବହୁତ ବଢ଼ିଆ ହୁଏ। ଆମେ କେବେ ମୁଁ ଅନ୍ୟ କୌଣସି ଟ୍ରାଏ କରିନି, ମୁଁ ସବୁବେଳେ ମୁଁ ମାନେ ପାଖରେ ବଟନ୍ ଥାଏ, ମୁଁ ରଖିଥାଏ ସାର୍ଟର ବଟନ୍ ସବୁ, ତ ସେଥିରେ ଦିଏ ବହୁତ ଆସାନରେ। ଦେଖନ୍ତୁ, ଏଥିରେ ଦେଇଦେବେ ଆଉ ପିନ୍କୁ ଏମିତି ଲଗାଇବେ, କିଛି ମାନେ ଫସିବନି ବ୍ଲାଉଜ୍ରେ ଆଉ ବହୁତ ବଢ଼ିଆ ରହିବ। ଆଉ ବଟନ୍ଟା ଆମର ଏଇଟା କ୍ରିମ୍ କଲର୍, ହ୍ୱାଇଟ୍ କଲର୍ଟା, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖାଯାଉନଥିବ। ଦେଖନ୍ତୁ, ତାପରେ ଆମେ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ସବୁ ରଖିବା ମାନେ ଜଙ୍ଗ ହେଇଯିବ ବୋଲି ତାପରେ କ'ଣ କରିବା, ଟିକେ ଆମେ ପାଉଡ଼ର ଦେଇକି ରଖିବା ଡବାରେ, ତ ଆମର ପିନ୍ ଯାକ ସବୁ ସଫା ମାନେ ଭଲ ରହିବ, ଜଙ୍ଗ ଧରିବନି। ଏଥିରେ ଆମେ ସୁଇ ମାନେ ଛୁଞ୍ଚି ବି ରଖିପାରିବା, ଏମିତି ଏମିତି କରିକି ରଖନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଜଙ୍ଗ ହେବନି, ବହୁତ ଭଲ ରହିବ। ଆଉ ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆମେ ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟା କ'ଣ? ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟା ଆମର ଯେଉଁ ଔଷଧ ମାନେ ଖାଇସାରିଲା ପରେ ଆମର ସବୁ ସେଇଟା ବଞ୍ଚି ଯାଇଥାଏ, ତା'ର କଭର୍ ଯାକ ଆମେ ଫିଙ୍ଗି ମାନେ ନ ଫିଙ୍ଗିକି ଆମେ ସେଇଟା ରଖିକି ଆମେ ୟୁଜ୍ରେ ଆଣିପାରିବା। ଦେଖନ୍ତୁ, କଇଁଚି ଧାର କରିବା ପାଇଁ ଏଇଟା ମୁଁ ୟୁଜ୍ କରେ। ତ କଇଁଚିଟା ଧାର ନାହିଁ, ତ ସେଥିପାଇଁ ମୁଁ ଏ ଔଷଧ ମାନେ କଭର୍ ଯାକ ରଖିକି ସେଥିରେ ମୁଁ ଏମିତି ବାର ବାର କାଟିବା ଦ୍ୱାରା ଏ କଇଁଚିରେ ଧାର ହୋଇଯାଏ। ଆଉ ଏଇଟା ବି ଗୋଟେ ୟୁଜଫୁଲ୍ ଟିପ୍ସ। ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଆଉ ଦେଖନ୍ତୁ, ନେକ୍ସଟ ଟିପ୍ସଟି ଏଇଟା ବି ଗୋଟେ ବଟନ୍କୁ ନେଇକି ଟିପ୍ସ। ସାଙ୍ଗମାନେ, ଆମେ ସବୁବେଳେ କାନଫୁଲ ପିନ୍ଧିଥାଉ, ହେଭି ହେଭି କାନଫୁଲ, ଆଉ ମୁଁ ସବୁବେଳେ ୟୁଜ୍ କରେ। ଏଇଟା ଆମର ପୁରା ପୁରୁଣା ଟିପ୍ସ, ମାନେ ମୋ ବୋଉ ବି ୟୁଜ୍ କରିଥାଏ, ମାନେ ଆମର ବହୁତ ପୁରୁଣା ଟିପ୍ସ ଏଇଟା, ବୋଉ ବି ୟୁଜ୍ କରୁଥିଲା ଏଇଟା। ତ ଦେଖନ୍ତୁ, ହେଭି କାନଫୁଲରେ ତ ଓହଳିଯାଏ ଆଗ ପଟକୁ, ମାନେ ଆଗକୁ ଏମିତି ନ ହେଇକି ରହେ। ତ ଆମେ ସେଥିପାଇଁ କ'ଣ କରିବା, ଏଇଟା ମାନେ ତା ଦେଖନ୍ତୁ, ତା'ର ଇଏଟା ମାନେ ଡଣ୍ଡାଟା ମାନେ ବେଶୀ ବଡ଼ ଥାଏ, ତ ଆଗକୁ ଓହଳିଯାଏ ହେଭି କାନଫୁଲର। ତ ଆମେ ସବୁବେଳେ କାନଫୁଲ ଲଗାଇ ସାରିଲା ପରେ ତା'ର ପଛପଟେ ବଟନ୍ ଦେଇଦେବା।
ଦେଖନ୍ତୁ, ମୁଁ ସବୁବେଳେ ଏମିତି ଲଗାଏ ପ୍ଲାଷ୍ଟିକ୍ ବଟନ୍। ଏଇଟା ଏଇ ବଟନ୍ଟା ଆପଣମାନଙ୍କୁ ଦେଖାଯାଉନଥିବ ସାୟଦ କ୍ରିମ୍ କଲର୍ଟା ବୋଲି, ତ ଏମିତି ଟ୍ରାନ୍ସପାରେଣ୍ଟ ବଟନ୍ଟା, ତ ଏମିତି କରିକି ଲଗାଇବେ। ତ ଦେଖିବେ କାନଫୁଲ ଆଗକୁ ଓହଳିବନି, ଆଉ ଝିକା ନ ପିନ୍ଧିଲେ ବି ଏଇଟା ପୁରା ଭଲ ରହିବ ଆଉ କାନ ଛିଡ଼ିବନି। ଏଇଟା ହେଭି କାନଫୁଲ ହେଲେ ବି ଆଗକୁ ଓହଳିବନି। ଏମିତି ମଝିରେ ମାନେ ଆପଣଙ୍କର କାନର ମାଂସ ରହିଲା ପରେ ତା ପଛପଟେ ବଟନ୍ ଦେବେ, ତ ଏଇଟା ଏମିତି ଚାପିକି ରହିବ। ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା କମେଣ୍ଟରେ ଲେଖିବେ ଏବଂ ଲାଇକ୍ଟେ କରିଦେବେ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ କ'ଣ ଦେଖିବା। ଆଉ ଦେଖନ୍ତୁ, ଏଇଟା ଲାଷ୍ଟ ଟିପ୍ସ। ଦେଖନ୍ତୁ, ମୁଁ ସବୁବେଳେ ମାନେ ବେଶୀ ବର୍ତ୍ତନ ଯଦି ଗେଷ୍ଟ ଆସିଛନ୍ତି ଆମେ ୟୁଜ୍ କରିବା ବାହାର କରିଦେଇଥିବା, ତ ସେଇଟା ପୁଣି ରଖିବାକୁ ପଡ଼େ। ତ ଏମିତି ରଖିଦେଲା ପରେ ସେଇଟା ଭିତରେ ପାଣି ଲାଗିକି ସେଇଟା ସ୍ମେଲ୍ ହୁଏ, ତାପରେ ଇଏ ହେଇଛି ଖରାପ ହୁଏ। ତ ସବୁବେଳେ ଗରମ ଥିବ, ମାନେ ଟିକେ ଗ୍ୟାସ୍ଟା ଲଗେଇକି ସେ ଉପରେ ଏମିତି ରଖିଦେବେ ସବୁବେଳେ। ତ ଆପାର୍ଟମେଣ୍ଟ ଏଥିରେ ସବୁ ମାନେ ଖରା ଆସେନି, ଖରାରେ ବି ଶୁଖେଇ ପାରିବେ। ତ ସେଇଟା ଗିନା ଯାକ ସେମିତି କରିଥିଲି। ଆଉ ଏଇ ଟିପ୍ସଟି ଦେଖନ୍ତୁ, ଗ୍ଲାସ୍ଟା ଏମିତି ପୁରା ଲାଗିଯାଇଛି। ମାନେ ଦେଖନ୍ତୁ, ଯଦି ଆମେ ଏକା ସାଇଜ୍ର ଗ୍ଲାସ୍ କି ନହେଲେ ଡବା ଡୁବି ଥିବ, ଏମିତି ଲାଗିଯାଏ, ବହୁତ ଟାଇଟ୍ ରହେ ଆଉ ବାହାରେନି। ତ ସେଇଟା ଆମେ କ'ଣ କରିବା, ଆମେ ଏବେ ଗ୍ଲାସ୍ଟାକୁ କ'ଣ କରିବା ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେବା ଆଉ ପୁରା ସିମ୍ରେ ରଖିବା, ମାନେ ବେଶୀ ହାଇ କରିବାନି, ସିମ୍ରେ ରଖିବା। ତା ଉପରେ ଆମେ ଗ୍ଲାସ୍ଟାକୁ ରଖିବା। ପ୍ରଥମେ ଗୋଟେ କପଡ଼ା ପାଖରେ ରଖିଥିବା ଆଉ ତାପରେ ଗ୍ଲାସ୍ଟାକୁ ଆମେ ସେଥିରେ ବସାଇବା। ତ ଏ ଯେଉଁ ଚାପ ହେଇଥିବ ସେ ଭିତରେ ଗୋଟେ ଗ୍ୟାସ୍ ଭରିକି ଗ୍ଲାସ୍ଟା ଟିକେ ବାଉନ୍ସ ହେଇକି ଦେଖିବେ ସେଇଟା ବାହାରି ପଡ଼ିବ। ତ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ, ନହେଲେ ଫାଟିଯିବ କ'ଣ। ତାପରେ ଦେଖନ୍ତୁ, ଏଇଟାକୁ ଆମେ ଏବେ କପଡ଼ାଟାରେ ଧରିକି ଖୋଲିଦେବା। ବହୁତ ଜଲ୍ଦି ବହୁତ ଇଜିଲି ଖୋଲିଯାଏ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଇଟା ଟିକେ ସାଇଡ଼୍କୁ ହେଇଯାଇଛି ଭିଡ଼ିଓଟା, ପ୍ଲିଜ୍ କ୍ଷମା କରିବେ। ମୁଁ ଭିଡ଼ିଓ ବନେଇଲା ଟାଇମ୍ରେ ଏମିତି ସାଇଡ଼୍କୁ ହେଇଯାଇଛି। ଦେଖନ୍ତୁ, ଏଇଟା ବାହାରି ପଡ଼ିଲା ଗ୍ଲାସ୍ଟା। ଆଉ ଏଇ ଟିପ୍ସଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ଟିପ୍ସ ଗୁଡ଼ିକ ନିଶ୍ଚୟ କମେଣ୍ଟରେ ଲେଖିବେ। Thank you.